ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୋର ଗୁରୁ କୋଚ୍ ଭେଙ୍କଟେଶ ସାର୍ଙ୍କୁ ମଧ୍ୟ ମୋର ପ୍ରଣାମ। ମୁଁ ରାଧାକୃଷ୍ଣ ଦାସ। ମୋ ଘର ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଉଣେଇଶା ଗ୍ରାମରେ। ମୁଁ ଜଣେ ଛତୁ ଉଦ୍ୟୋଗୀ। ଜୀବଜଗତରେ ମଣିଷଙ୍କ ଠାରୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ସମସ୍ୟା ଲାଗି ରହିଥାଏ ଏବଂ ତାହାର କିଛି ନା କିଛି ମାଧ୍ୟମରେ ସମାଧାନ ମଧ୍ୟ ହୋଇଥାଏ। କିନ୍ତୁ ମୁଁ ଜଣେ ଏମିତିକା ମଣିଷ, ଯିଏକି ମାନସିକ, ଶାରୀରିକ, ଆର୍ଥିକ ସମସ୍ୟାରେ ପୀଡ଼ିତ, ଯାହାର ନିରାକରଣ ପାଇଁ ଯଥେଷ୍ଟ ପ୍ରଚେଷ୍ଟାରେ ବିଫଳତା ଲାଭ କଲା ପରେ ଏହାର ନିରାକରଣ ଓ ନିବାରଣ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁ କରୁ ହଠାତ୍ ଦିନେ ଏଞ୍ଜେଲ୍ ଥେରାପି ବାବଦରେ ମୋର ଜଣେ ଘନିଷ୍ଠ ବନ୍ଧୁଙ୍କ ଠାରୁ ଜାଣିବାକୁ ପାଇଲି, ଯିଏକି ଏହି ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମରେ ନିଜକୁ ସାମିଲ କରି ଅନେକ ସମସ୍ୟାର ସମାଧାନ ସହିତ ରୋଗମୁକ୍ତ, ଚିନ୍ତାମୁକ୍ତ ହୋଇପାରିଛନ୍ତି। ଯେଉଁଦିନ ତାଙ୍କଠାରୁ ଏହି ବାବଦରେ ଜାଣିଲି, ଠିକ୍ ସେହିଦିନ ଫେସବୁକ୍ରୁ ମଧ୍ୟ ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମ ବାବଦରେ ଜାଣିବାକୁ ପାଇଲି। ତାପରେ ମୋର ବନ୍ଧୁ ତପନ କୁମାର ଉପାଧ୍ୟାୟଙ୍କ ପରାମର୍ଶ କ୍ରମେ ଏହି ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମରେ ଯୋଗ ଦେବା ପାଇଁ ମନ ସ୍ଥିର କଲି ଏବଂ ପଞ୍ଜୀକରଣ କରି ଫ୍ରି ୱେବିନାରରେ ନିଜକୁ ସାମିଲ କଲି। ଏହି ୱେବିନାରରେ ଯୋଗ ଦେବା ପରେ ଗୁରୁ ଭେଙ୍କଟେଶ ସାର୍ଙ୍କ ଶିକ୍ଷା ପଦ୍ଧତି ଓ ତାଙ୍କ ବଚନ ମୋତେ ଖୁବ୍ ପ୍ରଭାବିତ କରିଥିଲା ଏବଂ ତାଙ୍କ ବଚନରେ ଆକୃଷ୍ଟ ହୋଇ ଭାବିଲି, ଏହା ମୋର ଭଗବାନ, ଗୁରୁ, ବାପା ମା, ଶିକ୍ଷା ଗୁରୁ ଏବଂ ଦୀକ୍ଷା ଗୁରୁଙ୍କ ଆଶୀର୍ବାଦରୁ ମୋ ଜୀବନରେ ପରିବର୍ତ୍ତନ ଓ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇ ଆଉ ଜଣେ ଗୁରୁଙ୍କୁ ପାଇଗଲି। ଆଉ ନିଶ୍ଚିତ ହୋଇଗଲି ଯେ ଏହି ଗୁରୁ ହିଁ ମୋତେ ପ୍ରତ୍ୟେକ ସମସ୍ୟାରୁ ମୁକୁଳିବାର ପଥ ଦେଖାଇ ପାରିବେ ଏବଂ ମୋର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ତାପରେ ମୁଁ ଗୁରୁ ଭେଙ୍କଟେଶ ସାର୍ଙ୍କ ହାତ ଧରି ଆଗକୁ ବଢ଼ିବା ପାଇଁ ଶପଥ ନେଲି ଏବଂ ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମରେ ଯୋଗ ଦେଲି। ଏହି ପାଠ୍ୟକ୍ରମ ଆରମ୍ଭ ହେବା କ୍ଷଣି ମୁଁ ମୋ ନିଜର ମାନସିକ ସ୍ଥିତିର ପରିବର୍ତ୍ତନକୁ ଅନୁଭବ କଲି। ପାଠ୍ୟକ୍ରମ ଆଗକୁ ବଢ଼ିବା ସହିତ ନିଜର ମାନସିକ ଓ ଶାରୀରିକ ସ୍ଥିତିର ପରିବର୍ତ୍ତନ ଘଟିଥାଏ। ପାଠ୍ୟକ୍ରମ ଶେଷ ହେବା ବେଳକୁ ମାନସିକ ସ୍ଥିତିର ଏତେ ପରିବର୍ତ୍ତନ ହୋଇଯାଇଥାଏ ଯେ ଲାଗୁଛି କି ମୁଁ ଏବେ ଗୋଟିଏ ଦୁନିଆ ଛାଡ଼ି ଏବେ ଆଉ ଗୋଟିଏ ଦୁନିଆରେ ଅବସ୍ଥାପିତ, ଯେଉଁ ଦୁନିଆରେ କି କେବଳ ଖୁସି ଆଉ ଶାନ୍ତି। ନା ମନରେ ଅଛି ଆର୍ଥିକ ଚିନ୍ତା, ନା ଅଛି ଶାରୀରିକ ଚିନ୍ତା, ନା ଅଛି ମାନସିକ ଚିନ୍ତା। ଏହି ପାଠ୍ୟକ୍ରମ ସହିତ ମେଡ଼ିଟେସନ୍ ବି କରାଯାଇଥାଏ, ଯାହାଦ୍ୱାରା ସକାରାତ୍ମକ ଚିନ୍ତାଧାରା ସହିତ ନିଜର ମାନସିକ ସ୍ଥିତିର ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଥାଏ, ଯାହାକି ଦୈନିକ ଦୁଇଥର ସକାଳ 5ଟାରୁ 6ଟା ଏବଂ ସନ୍ଧ୍ୟା 5ଟାରୁ 6ଟା କରାଯାଇଥାଏ। ତାପରେ ସନ୍ଧ୍ୟା 7:30ରୁ ରାତି 11:30 ପର୍ଯ୍ୟନ୍ତ ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମ 6 ଦିନ ପର୍ଯ୍ୟନ୍ତ କରାଯାଇଥାଏ। ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମରେ ଏଞ୍ଜେଲ୍ ଯଥା ଭଗବାନଙ୍କ ଦୂତଙ୍କ ଦ୍ୱାରା କେମିତି ନିଜର ଏବଂ ଅନ୍ୟମାନଙ୍କର ସମସ୍ୟାର ଯଥାବିଧି ସମାଧାନ କରିପାରିବା ଓ ସଫଳତା ଲାଭ କରିପାରିବା। ପ୍ରକୃତରେ ଏହା ଏକ ବିଚିତ୍ର ଓ ଅବିଶ୍ୱସନୀୟ ପଦ୍ଧତି। ଏହାଦ୍ୱାରା ଜୀବନରେ ପରିବର୍ତ୍ତନ ଓ ସମସ୍ୟାର ସମାଧାନ ନିଶ୍ଚିତ। ତେଣୁ ଏହି ପାଠ୍ୟକ୍ରମରେ ସମସ୍ତେ ଯୋଗ ଦେଇ ନିଜ ଜୀବନର ଧାରାର ପରିବର୍ତ୍ତନ ସହିତ ଚିନ୍ତାମୁକ୍ତ ଓ ରୋଗମୁକ୍ତ ହୋଇପାରିବେ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ମୁଁ ମୋର ଗୁରୁ କୋଚ୍ ଭେଙ୍କଟେଶ ସାର୍ଙ୍କୁ ପ୍ରଣାମ କରିବା ସହିତ ଧନ୍ୟବାଦ ଜଣାଉଛି ଯେ ମୋ ଭଳିଆ ସମାଜରେ ଅନେକଙ୍କୁ ଶିକ୍ଷା ଦେଇ ମାର୍ଗଦର୍ଶନ କରାଇବା ସହିତ ସମସ୍ତ ସମସ୍ୟାର ସମାଧାନ କରାଇବାରେ ସହାୟକ ହୋଇପାରିଛନ୍ତି। ଏବଂ ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଯେ ତାଙ୍କର ଯେଉଁ ସୁସ୍ଥ ପରିବେଶ ଏବଂ ସୁଦୃଢ଼ ସମାଜ ଗଠନର ପରିକଳ୍ପନା ଓ ସଂକଳ୍ପ, ତାହା ପୂରଣ ହେଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।